ସମ୍ଭାବ୍ୟ ବାତ୍ୟା ପାଇଁ ସ୍ଥଗିତ ରହିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା, ଯାହାକି 21 ଅକ୍ଟୋବରରୁ 30 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେବାକୁ ଥିବାବେଳେ ବାତ୍ୟାକୁ ଦୃଷ୍ଟିରେ ରଖି ଏହା ସ୍ଥଗିତ ରଖାଯାଇଛି। 1 ନଭେମ୍ବରରୁ 7 ତାରିଖ ଯାଏଁ ଥିବା କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରାକୁ ସ୍ଥିର ରଖାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ଅନେକ ସଫଳତା ମିଳିଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା।
ଆପଣମାନେ ଜାଣିଛନ୍ତି, ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଯୋଗୁଁ ଓଡ଼ିଶାର ପ୍ରାୟ 12ଟି ଜିଲ୍ଲା ଏଥିରେ ପ୍ରଭାବିତ ହେବାକୁ ଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପକୁ ଆଖି ଆଗରେ ରଖି ଆମର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆମର ନଭେମ୍ବର 1 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଏ କାର୍ଯ୍ୟକୁ ଆମେ ଘୁଞ୍ଚେଇଛୁ ନଭେମ୍ବର 1ରୁ ନଭେମ୍ବର 7 ପର୍ଯ୍ୟନ୍ତ ଏବଂ ଏ ନଭେମ୍ବର 1ରୁ 7 ଭିତରେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅନୁଷ୍ଠିତ ହେବ।